ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେଉଁଠି ବର୍ଷା ନାହିଁ ତ ଆଉ କେଉଁଠି ସାର ନାହିଁ। ମୌସୁମୀ ନିଖୋଜ କାରଣରୁ କ୍ଷେତ ଫାଟି ଆଁ କଲାଣି। ସେପଟେ ସାର ଅଭାବରୁ ରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ନିଅଣ୍ଟିଆ ବର୍ଷା ପାଇଁ ଦେବଗଡ଼ର ଚାଷୀ କେମିତି ହଇରାଣ ହେଉଛନ୍ତି, ଚାଲନ୍ତୁ ଜାଣିବା।
ଭାଦ୍ରବରେ ବୈଶାଖର ତାତି, ଆକାଶରେ ବାଦଲ ନାହିଁ, କାଁ ଭାଁ କେତେବେଳେ ଟିକିଏ ଛିପ୍ ଛିପ୍ ବର୍ଷା ହେଉଛି, ହେଲେ ସେ କୋଉ କାମକୁ ନୁହେଁ। ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଜଳସେଚନ ପାଇଁ ନିର୍ମିତ ଜଳ ଭଣ୍ଡାରରେ ବି ପାଣି ନାହିଁ। ପାଣି ଅଭାବରୁ କ୍ଷେତ ଫାଟି ଆଁ କରିଛି। ଦେବଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି ଜଳ ଜଳ ହୋଇ ଦେଖାଯାଉଛି।
ଏ ବର୍ଷ ଜୁଲାଇ ମାସ ଶେଷ ସୁଦ୍ଧାରୁ ଏପର୍ଯ୍ୟନ୍ତ କୌଣସି ବର୍ଷା ଆମ ପଞ୍ଚାୟତରେ ହେଇନାହିଁ। ପାର୍ଟିକୁଲାରଲି ସବୁ ଜମି ଗୁଡ଼ାକ ଫାଟି ସାରିଲାଣି, ପଳାତଳି ଉଠାଇ ପାରିନୁ, ଆଉ ଚାରିଆଡ଼େ ପାଣିର ଅଭାବ। ଆପଣ ନିଜେ ଅନୁଧ୍ୟାନ କରିକି ଦେଖିଲେ ପରିସ୍ଥିତି ଯାହା ହେଇଛି। ଆଉ କ'ଣ କହିବି, ମାନେ ଏକ ତ ଋଣଗ୍ରସ୍ତ ହେଇକିନି ଚାଷ କରିଛୁ, ସେଇଟା କେମିତି ଆମେ ସୁଝିବୁ ତାର ପାଇଁ ବହୁତ ମାନେ ଆମକୁ ବର୍ତ୍ତମାନ ଟେନସନ୍ ପଡ଼ିଲାଣି।
ଯାହା ବୁଣା ହେଇଛି ତାହା ମଧ୍ୟ ବେଷଣ ହେଇପାରିନାହିଁ। ଯଦି କିଛି ଚାଷ କରାଯାଇଛି, ତାହା ଏବେ ବର୍ତ୍ତମାନ ସୁଦ୍ଧା ଜମିରେ ପାଣି ନାହିଁ, ମାଟି ଫାଟି ଗଲାଣି। ଆମେ ଚାଷୀ କଳ ହତାଶ ହେଇ ମୁଣ୍ଡରେ ହାତ ଦେଇ କିପରି ପରିବାର ପ୍ରତିପୋଷଣ କରିବୁ, କିପରି ଯେଉଁ ସରକାରଙ୍କ ପାଖରୁ ସାର ଋଣ ଆଣିଛୁ, ଅନ୍ୟ କୃଷି ଋଣ ମଧ୍ୟ ଆଣିଛୁ, ତା କିପରି ପରିଶୋଧ କରିବୁ, ସେଥିପାଇଁ ଆମେ ବିଶେଷ ଦୁଃଖିତ।
ଗୋହିରା ନଦୀ ଉପରେ ନିର୍ମିତ ଡ୍ୟାମ୍ରେ ପାଣି ସଙ୍କଟ, ଫଳରେ ଏହାର ମୁଖ୍ୟ କେନାଲଗୁଡ଼ିକ ଶୁଖିଲା ପଡ଼ିଛି। ଋଣ ଆଣି ଚାଷରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ? ସରକାର ବେଳ ଥାଉ ଥାଉ ପରିସ୍ଥିତିର ସମୀକ୍ଷା କରି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଚାଷରୁ ଯେନ୍ କମାନି ହୁଏ କି ଆମର ପରିଶୋଧ କରିପାରୁ, ଏ ବର୍ଷ ତ ଆମର ଆଉ ଏ ବର୍ଷ ଆମର ଆଉ ଆଶା ଦିଶୁନାହିଁ, ଆଉ ମରୁଡ଼ି ହୋଇସାରିଲାଣି। ନୂଆ ନୂଆଖାଇ ତ ଧାନ ତ ନାହିଁ, ଆଉ ନୂଆ କେମିତି ଖାଇମୁ?
ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ ଚାଷୀମାନଙ୍କର ବର୍ତ୍ତମାନ ମେରୁଦଣ୍ଡ ଏ ବର୍ଷ ଭାଙ୍ଗିଗଲାଣି, ତେଣୁ ଆମ ଦେବଗଡ଼ ଜିଲ୍ଲାକୁ ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗିଛି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଏବଂ ଇନ୍ସୁରାନ୍ସ ମଧ୍ୟ ବର୍ତ୍ତମାନ ତତ୍କାଳୀନ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କରିକିରି ଚାଷୀମାନଙ୍କୁ ପ୍ରତ୍ୟେକ ଚାଷୀଙ୍କୁ ଏକର ପିଛା 30,000 ଟଙ୍କା ଲେଖା ଯଦି ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦିଆଯାଏ।
ଦେବଗଡ଼ ଜିଲ୍ଲାରେ ଜଳସେଚନର ସେଭଳି ବିଶେଷ ବ୍ୟବସ୍ଥା ନାହିଁ। ଯାହା କିଛି ରହିଛି ସେଗୁଡ଼ିକ ମଧ୍ୟରୁ ଅନେକ ଅଚଳ। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।